ଡବଲ ଇଞ୍ଜିନ ଡବଲ ମାଡ଼। ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଡ଼ ସରକାର।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମୋହନ ସରକାର ମହଙ୍ଗା ମାଡ଼ ସରକାର, କହିଲେ ନବୀନ। ଦର ବୃଦ୍ଧିକୁ ପ୍ରସଙ୍ଗ କରି ଗାନ୍ଧୀ ମାର୍ଗରେ ଗର୍ଜିଛି ବିଜେଡି। 2024 ନିର୍ବାଚନ ପରାଜୟ ପରେ ରାଜଧାନୀ ଭୁବନେଶ୍ୱରରେ ବିଜେଡି ଶକ୍ତି ପ୍ରଦର୍ଶନ କରିଛି। ବିରୋଧୀ ଆସନରେ ବସିବା ପରେ ବିଜେଡିର ଏହା ପ୍ରଥମ ବଡ଼ ସମାବେଶ। କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହି ଦଳ ରଣହୁଙ୍କାର ଦେଇଛି। କାର୍ଯ୍ୟକ୍ରମରେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରି ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର ବୋଲି ଆଖ୍ୟା ଦେଇଛନ୍ତି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ନେତା ଓ କର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନୁଷ୍ଠିତ ବିକ୍ଷୋଭରେ ସାମିଲ ହୋଇଥିଲେ। ଗାନ୍ଧୀ ମାର୍ଗ ଏକ ପ୍ରକାର ଜନସମୁଦ୍ରରେ ପରିଣତ ହୋଇଥିଲା। ଦରଦାମ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଦଳୀୟ ନେତା ଓ କର୍ମୀ ବେକରେ ଆଳୁ, ପିଆଜ ଆଦିର ମାଳ ପକାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। Bureau report, Utkal 24 news.